ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ନରେଶ। ଆଉ ଇଏ ଦେଖନ୍ତୁ ପୁଷ୍ପ ପ୍ରଦର୍ଶନୀ 2025 ତ ପ୍ରତ୍ୟେକ ବର୍ଷ ଚାଲି ଆସେ। ଆଉ ଇଏ ହେଉଛି ଆମର ଏକାମ୍ର କାନନ ପାର୍କରେ ହିଁ ହୁଏ। ତ ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ ଆଉ ପୁଷ୍ପ ପ୍ରଦର୍ଶନୀ ଭିତରେ କ'ଣ କ'ଣ କେମିତି ରହୁଛି ଟୋଟାଲ୍ ଭିଡ଼ିଓ ଦେଖିବେ, ଫାଷ୍ଟ ଟୁ ଲାଷ୍ଟ ପୁରା ଟୋଟାଲ୍ ଭିଡ଼ିଓ ଲଙ୍ଗ୍ ହେଉଛି। ଆଜି ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିଛନ୍ତି, ତେଣୁକରି ଆପଣମାନେ ଯୋଡ଼ିକି ରୁହନ୍ତୁ। ଆଉ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଚ୍ୟାନେଲରେ ଯେଉଁ ଭାଇମାନେ ଭଉଣୀମାନେ ନୂଆ, ଚ୍ୟାନେଲ୍ ଖାସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିବେ ଆଉ ଲାଷ୍ଟ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ବହୁତ ହି ମଜା ଆସିଯିବ। ଇଏ ଷ୍ଟାର୍ଟ ଜଷ୍ଟ ଏଣ୍ଟ୍ରି କରୁକୁ ଲେଫ୍ଟ ସାଇଡ଼୍ରେ ହିଁ ଆପଣ ଇଏ କୋଣାର୍କ ଚକ୍ର ଯେଉଁ ସେଲ୍ଫି ନେଉଛନ୍ତି, ସେଇଠୁ ଲେଫ୍ଟରେ ଆପଣ ଏଣ୍ଟ୍ରି କରିବେ। ଆଉ ଯଦି ବାଇକ୍ କିମ୍ବା ଫୋର୍ ହ୍ୱିଲର୍ରେ ଆସୁଛନ୍ତି, ଆପଣ ସିଧା ରାସ୍ତାରେ ଭିତରେ ପାର୍କିଂ ବ୍ୟବସ୍ଥା ଅଛି, ଭିତରେ ଆପଣ ପାର୍କିଂ କରିପାରିବେ। ପାର୍କିଂ ସୁବିଧା ଯେହେତୁ ଭିତରେ ରହୁଛି। ଆଉ ଯଦି ଚାଲିକି ଆସୁଛନ୍ତି ଗେଟ୍ ସାମ୍ନାରେ କିମ୍ବା ଅଲଗା ଗାଡ଼ିରେ ଆସିକି ଆପଣ ଯଦି ଅଟୋରେ ଆସିକି ଓହ୍ଲାଉଛନ୍ତି, ତ ଏ ଲେଫ୍ଟ ସାଇଡ଼୍ରେ ହିଁ ଆପଣମାନେ ଚାଲି ଚାଲିକି ଏ ରାସ୍ତା ଦେଇକି ଭିତରକୁ ଯିବେ। ଆଉ ଇଏ ଦର୍ଶକ ବନ୍ଧୁ, ଇଏ 5 ଦିନ ଧରିକି ଚାଲିବ, ଯେହେତୁ ପ୍ରତ୍ୟେକ ବର୍ଷ ଚାଲି ଆସୁଛି। ଆଉ ଇଏ ଆଜି ପ୍ରଥମ ଦିନ, 7ରୁ 11 ତାରିଖ ଯାଏ ଚାଲିବ। ତେଣୁକରି ଆପଣମାନେ ଭୁଲନ୍ତୁ ନାହିଁ। ପ୍ରଦର୍ଶନୀ ଯେହେତୁ ଷ୍ଟାର୍ଟ ହେଇଯାଇଛି ଭୁବନେଶ୍ୱର ସାରା, ତ ବର୍ତ୍ତମାନ ଆପଣମାନେ ଜାଣୁଥିବେ ଚାରିଆଡ଼େ ପ୍ରୋଗ୍ରାମ୍ ହିଁ ପ୍ରୋଗ୍ରାମ୍, ପୁରା ମନୋରଞ୍ଜନ ହିଁ ମନୋରଞ୍ଜନ। 2025 ଷ୍ଟାର୍ଟିଂରୁ ଜାନୁଆରୀରୁ ପୁରା ଆପଣଙ୍କ ମନୋରଞ୍ଜନ ଭରିକି ରହିଛି, ଏକରୁ ଏକ। ସେପଟେ ଆଦିବାସୀ ମେଳା ଚାଲିଛି। ଆଦିବାସୀ ମେଳାର ବି ଭିଡ଼ିଓ ଆପଣମାନଙ୍କୁ ଆସିବ ବହୁତ ଜଲ୍ଦି, କାରଣ ଟାଇମ୍ ହେଉନି, ମୁଁ ବି ଯାଇପାରୁନି ଭିଡ଼ିଓ ବନେଇବା ପାଇଁ। ଆଉ ଗୋଟେ ଏପଟେ ଆପଣ ଜାଣିଥିବେ କୃଷି ମେଳା ସରିଲା, ଶେଷ ହେବା ପରେ ପରେ ଆଦିବାସୀ ମେଳା 5ରୁ ଷ୍ଟାର୍ଟ ହେଇଯାଇଛି, ସିଏ ବି 16 ଯାଏ ଚାଲିବ। ତାପରେ ଏକାମ୍ର ମହୋତ୍ସବ, ଆମର ଏକାମ୍ର ଇଏ ଉତ୍ସବ ଚାଲିଛି ସେଇ ଆଦିବାସୀ ଗ୍ରାଉଣ୍ଡ ହିଁ ସାଇଡ଼୍ରେ। ତାପରେ ଗଲା ପ୍ରତ୍ୟେକ ପାର୍କରେ ଏକାମ୍ର ଉତ୍ସବ। ପ୍ରତ୍ୟେକ ପାର୍କ ଗଲେ ଏମିତି ବଡ଼ ବଡ଼ ପାର୍କ ଗୁଡ଼ା, ବୁଦ୍ଧ ପାର୍କ ଯେମିତି ଆପଣଙ୍କର ଖାରବେଳ ପାର୍କ, ଏମିତି ବହୁତ ଗୁଡ଼ା ପାର୍କ ଗୁଡ଼ା, ସେ ପାର୍କରେ ବି ଉତ୍ସବ ଚାଲିଛି, ଏକାମ୍ର ଉତ୍ସବ। ଆଉ ଇଏ ହେଲା ପୁଷ୍ପ ସମ୍ମିଳନୀ, ଏଠି ବି ଚାଲିଛି। ଏ ତ ଜାଣିଛନ୍ତି, ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆସିଥିବେ ଜାଣିଥିବେ କେଉଁ ଭଳିଆ ହୁଏ। ଆଉ ଏବେ ଯେହେତୁ ଫ୍ରି, ଅଲଗା ଦିନ ଏକାମ୍ର କାନନ ପାର୍କକୁ ଆସିଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, କିନ୍ତୁ ଏବେ ପୁଷ୍ପ ମେଳା ଆସିବେ ମାନେ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ସକାଳୁ ଯେଉଁଟାକି 7ଟାରୁ ସନ୍ଧ୍ୟା 7ଟା ଯାଏ ଆପଣଙ୍କୁ 12 ଘଣ୍ଟା ପୁରା ରହୁଛି। ଆଉ ୱାନ୍ସ ଯଦି ଆପଣମାନେ ଆସିବେ, ଦେଖିଲା ପରେ ଆଉ ଯିବାକୁ ଇଚ୍ଛା ହେବନି। ଏତେ ସୁନ୍ଦର ସୁନ୍ଦର ମାନେ ଏମିତି ସଜା ହେଇଛି, ଆଉ ଇଚ୍ଛା ହେବନି। ଆପଣ ଭାବିବେ ନା ମୁଁ ଏଇ ଜାଗାରେ ହିଁ ରହିଯିବି। ଆଉ ସେଲ୍ଫି, କେତେ ସେଲ୍ଫି ନେବେ, ମୋବାଇଲ ମାନେ ଫୁଲ୍ ହେଇଯିବ, ଏମିତି ହେଇଛି। ତେଣୁକରି ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖି ଚାଲିବା କେମିତି କ'ଣ ହେଇଛି ଏକାମ୍ର କାନନର ପୁଷ୍ପ ସମାରୋହ। ଇଏ ତ ଯେହେତୁ ପ୍ରତ୍ୟେକ ପ୍ରାୟ ବହୁତ MCL college ଗୁଡ଼ା ବି ପ୍ରାୟ ସବୁ ତାଙ୍କରି ବି ପ୍ରଦର୍ଶନ ଏଠି ଜାରି ରଖନ୍ତି। ଆଉ ଦେଖନ୍ତୁ ଇଏ ଆସୁ ଆସୁ ଫାଷ୍ଟ ସେଲ୍ଫି ନେବା ପାଇଁ କେତେ, ଦେଖନ୍ତୁ ଆଜି ପ୍ରଥମ ଦିନ ଫିର୍ ବି କେତେ ଭିଡ଼, ଖାଲି ସେଲ୍ଫି ହିଁ ସେଲ୍ଫି, ଯେଉଁପଟେ ଦେଖିଲେ ଖାଲି ସେଲ୍ଫି ହିଁ ସେଲ୍ଫି। ମାନେ ଛୋଟ ପିଲାଠାରୁ ବୟସ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ। ଇଏ ଦେଖନ୍ତୁ ପୁଷ୍ପରେ ପୁଷ୍ପରେ ପ୍ରଜାପତି। ଆଉ ଫଟୋ ନେବା ମାନେ ଆପଣମାନେ ଦେଖୁଥିବେ କେଉଁ ହିସାବରେ ଫଟୋ। ଝିଅ ପିଲାମାନେ ତ ଆଉ ଜମା ଢିଲା ଦେବେନି, ଆଉ ଖାଲି ପୋଜ୍ ପରେ ପୋଜ୍। ଆଉ ଫଟୋ ପିଲାମାନେ ଟିକେ କମ୍, କିନ୍ତୁ ଝିଅ ପିଲାମାନେ ଦେଖନ୍ତୁ ଆପଣ ଖାଲି ଫୁଲରେ ଫୁଲରେ ପୁରା ଫୁଲର ସମାରୋହ। ଯୁଆଡ଼େ ଦେଖିବେ ଭିଡ଼ ହିଁ ଭିଡ଼ ପୁରା ଲାଗି ରହିଛି ଆଜି ପ୍ରଥମ ଦିନ। ଆଉ ଭିତରେ ଆପଣମାନେ ଖାଇବା ଷ୍ଟଲ୍ ବି ରହୁଛି, ଆଉ ଛୋଟ ଛୁଆମାନେ ଖେଳିବା ପାଇଁ ଦୋଳି ଫୋଳି ବି ସବୁ ରହୁଛି। ଆଉ ଫୁଲ ତ ଏକରୁ ଏକ ଫୁଲ, ମାନେ ସାରା ଇଣ୍ଡିଆର ଫୁଲ ବୋଧେ ସବୁ ଆଜି ଆମର ଏକାମ୍ର କାନନ ପାର୍କକୁ ପଳେଇ ଆସିଛି। କେଉଁ କେଉଁ କଲର୍ର ଗୋଲାପ ଦେଖିବେ, ପୁରା ଗୋଲାପର ଭରି ଭରିକି ଯେଉଁ ଫୁଲ ଆପଣ କହିବେ ପୁରା ମାନେ ଏକରୁ ଏକ ସବୁ ପୁରା ସଜା ହେଇକି ଥୁଆ ହେଇଛି। ଆଉ ଯେହେତୁ ଏଠି ପ୍ରାଇଜ୍ ସେରିମନି ବି ହୁଏ, ତେଣୁକରି ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଲମ୍ବା ହେଉଛି ମୁଁ ଯେହେତୁ ପାର୍କଟି ବି ବହୁତ ବଡ଼ ଆଉ ବର୍ଷରେ ଇଏ ଥରେ ହୁଏ, ତେଣୁକରି ଗହଳି ତ ପୁରା ସାରା ଭୁବନେଶ୍ୱର ଉଠି ଆସନ୍ତି। ଆଉ ଯେହେତୁ ବର୍ତ୍ତମାନ କାଲିଠାରୁ ଷ୍ଟାର୍ଟ ହେଇଯାଉଛି ଆମର ପ୍ରବାସୀ ଭାରତୀୟ ଦିବସ, ଯେହେତୁ ଓଡ଼ିଶାରେ ହେଉଛି, ତେଣୁକରି ପ୍ରବାସୀମାନେ ବାହାରୁ ଆସିବେ, ତେଣୁକରି ତାଙ୍କ ପାଇଁ ବୋଲି ଏବେ ଫ୍ଲାୱାର ଶୋ ସେମାନେ ବି ବୁଲିବାକୁ ଆସିବେ। ବା ଆଦିବାସୀ ମେଳା କୁହନ୍ତୁ, ବିଭିନ୍ନ ରାସ୍ତାଘାଟ ଆପଣମାନେ ତ ଦେଖୁଥିବେ ଭୁବନେଶ୍ୱର କେଉଁ ଭଳିଆ କେତେ କ'ଣ ଚେଞ୍ଜିଂ, କେଉଁ ରେଟ୍ରେ ପୁରା କାମ ଚାଲିଛି, ଦିନ ରାତି ଏକ କରିକି କାମ କରୁଛନ୍ତି। ତେଣୁକରି ସେମାନେ ଯେମିତି ଆତିଥ୍ୟ ସେବାରେ ମାନେ ତାଙ୍କ ମନ ଯେମିତି ପୁରା ଖୁସି ହେଇକି ଯିବ। ଆସୁଛନ୍ତି ଓଡ଼ିଶାରେ ଯେହେତୁ ପ୍ରଥମ ଥର ହେଉଛି, ସାରା ଭାରତର ମାନେ ପ୍ରବାସୀ ଯେତେ ବାହାରେ ରହୁଛନ୍ତି ଦେଶମାନଙ୍କରେ ସେମାନେ ଆସୁଛନ୍ତି ଯେହେତୁ। ଏ ଶଗଡ଼ ଗୋଟେ ଦେଖନ୍ତୁ, ଆମେ ତ ଗାଁ ଛୁଆ ଶଗଡ଼ ଦେଖିଛୁ, କିନ୍ତୁ ଏ ଶଗଡ଼ ପାଇଁ ବି ଏଠି ଝୁରୁଛନ୍ତି, ତାକୁ ବି ଦେଖୁଛନ୍ତି। ମାନେ ଯେ ସବୁଠୁ ସବୁ ଫୁଲ ଯେମିତି ତୋଳା ହେଇକି ଶଗଡ଼ରେ ଯିବ, ମାନେ ଏମିତି ଶଗଡ଼। ଇଏ ଗୋଟେ କୋରାପୁଟ କଫି ବି ଏପଟେ ଅଛି। ଆପଣମାନେ ଆସିଲେ ଖାଇବା ପିଇବା ବି ୟା ଭିତରେ ରହୁଛି, ଆପଣ ଦେଖିବେ। ଏଣ୍ଟରଟେନମେଣ୍ଟ ପାଇଁ ମ୍ୟୁଜିକ୍ ବି ରହୁଛି ଆଉ ଗାନା ବଜନା ବି ହେଉଛି, ୱିଥ୍ ଖେଳିବା ବୁଲିବା ସବୁ କିଛି, ମାନେ ଫୁଲ୍ ଏଣ୍ଟରଟେନମେଣ୍ଟ। ଆପଣ ଯଦି ସକାଳୁ 7ଟାରୁ ଆସୁଛନ୍ତି, ଆପଣ ସନ୍ଧ୍ୟା 7ଟା ହେଇଯିବ, ଆପଣ କହିବେ ନା ମୁଁ ଆଉ ଯିବିନି, ମୁଁ ଏଇ ଜାଗାରେ ହିଁ ରହିଯିବି। ଛୋଟ ପିଲା ବି ଯିବା ପାଇଁ ଇଚ୍ଛା କରୁନି। ଯଦି ଆଜି ଘରକୁ ନେଇଗଲେ ପୁଣି କାଲି ସେ କହିବ ନା ମୁଁ କାଲି ପୁଣି ଯିବି। ତେଣୁ ଦେଖନ୍ତୁ, 5 ଦିନ ଆପଣଙ୍କ ହାତରେ ଟାଇମ୍ ରହୁଛି, ଯେହେତୁ ବର୍ଷରେ ଥରେ ଆପଣମାନେ ଆସିକି ଟାଇମ୍ ଦିଅନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ ଭଳିକି ଭଳି ଫୁଲ, ଆପଣଙ୍କ ମନ ପସନ୍ଦର ଫୁଲ। ଖାଲି କେଉଁ ଫୁଲକୁ ଦେଖି କେଉଁଠି ମୁଁ ସେଲ୍ଫି ନେବି ଆଉ ଷ୍ଟାଟସ୍ ରଖିବି, ଭିଡ଼ିଓ ବନେଇବି ଆଉ ସାଙ୍ଗମାନଙ୍କୁ ପଠେଇବି। ଏମିତି ସବୁ ଛୋଟ ଛୁଆମାନେ ଦେଖନ୍ତୁ କେତେ ପୁରା ଆନନ୍ଦର ସହିତ ଖେଳୁଛନ୍ତି। ଭୁବନେଶ୍ୱର ଏକାମ୍ର କାନନ ପାର୍କ 5 ଦିନ ଧରିକି ଇଏ ଚାଲିବ ଫ୍ଲାୱାର ଶୋ। ଆଉ ଯେହେତୁ ଏ ବର୍ଷ ପ୍ରବାସୀ ଭାରତୀୟ ଦିବସ ହେଉଛି, ତେଣୁକରି ଆଉ ଟିକେ ଖାସ୍ ନିଆରା ହେଇଛି, କାରଣ ସେମାନେ ବୁଲିବାକୁ ଆସିପାରନ୍ତି। ଯେହେତୁ ଚାରିଆଡ଼େ ଭୁବନେଶ୍ୱର ବର୍ତ୍ତମାନ ପୁରା ଉତ୍ସବ ମାହୋଲ, ଯେମିତି ଯାନିଯାତ୍ରା ହେଲେ ଗାଁ ମାନଙ୍କରେ ଯେମିତି ଲାଇଟ୍ ସାଜସଜା ଭଲ ମନ୍ଦ ସବୁ ହେଇଯାଏ, ଭୁବନେଶ୍ୱର ପୁରା ମାନେ ସଜେଇ ହେଇଛି, ପୁରା ରାଣୀ ହେଇଯାଇଛି, ଚାରିଆଡ଼େ ଚକାଚକ ପୁରା କଲର୍, ମାନେ ଦିନ ରାତି ଏକ କରିକି ବୋଳୁଛନ୍ତି। ଚାରିଆଡ଼େ ରାସ୍ତା କଡ଼ରୁ ଉଠା ଦୋକାନ ସବୁ ଉଠିଯାଇଛି, ରାସ୍ତା କଡ଼ ସଫା, ମାନେ ଚାରିଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ସମସ୍ତେ ପୁରା ମଜି ଯାଇଛନ୍ତି, ଛୋଟ ପିଲା ଖେଳିବାରେ ମଜି ଯାଇଛନ୍ତି ଆଉ ବଡ଼ ପିଲା ବୁଲାବୁଲି ହେନ୍ ଟେନ୍ ଫଟୋ ଉଠା ସବୁ କିଛି। ଦେଖନ୍ତୁ ଆପଣଙ୍କ ମଜା ଆସିଯିବ। ଖାଲି ଫାଷ୍ଟ ଟୁ ଲାଷ୍ଟ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭାବୁଛନ୍ତି ପ୍ଲାନିଂ ବନାଉଛନ୍ତି, ଆଉ ଲେଟ୍ କରନ୍ତୁନି, ଆସିକି ଦେଖିକି ମଜା ନେଇକି ଯାଆନ୍ତୁ। ପ୍ରତ୍ୟେକ ମାନେ ଯେହେତୁ କିଟ୍ର ବି ଆସୁଛି, ଆମର CV Raman, Centurion ଆଉ ସୋଆ ସବୁ କଲେଜର, ତାପରେ ନାଲକୋ, MCL ସମସ୍ତଙ୍କ ସହଯୋଗରେ ଇଏ ହେଉଛି। ଆଉ ଇଏ ହେଲା ଦେଖନ୍ତୁ ଆପଣ ମନ ପସନ୍ଦ ମାନେ ଓଡ଼ିଶାରେ ଭୁବନେଶ୍ୱରରେ, ଓଡ଼ିଶାରେ ଆଉ କେଉଁ ଜାଗାରେ ଏମିତି ହେଉଥିବ ନା ମୁଁ ତ କହିପାରିବିନି, କିନ୍ତୁ ଭୁବନେଶ୍ୱର ଯେହେତୁ ପ୍ରତ୍ୟେକ ବର୍ଷ ହେଉଛି, ତେଣୁ ଆପଣମାନେ ଯେଉଁମାନେ ଭୁବନେଶ୍ୱର ବାସିନ୍ଦା କିମ୍ବା ଭୁବନେଶ୍ୱର ବାହାରୁ ଆସିକି ରହୁଛନ୍ତି, ଆପଣମାନେ ଆସିକି ଥରେ ଦେଖିକି ଯାଆନ୍ତୁ ଫ୍ଲାୱାର ଶୋ ଏକାମ୍ର କାନନ ପାର୍କ, ଯେଉଁଟାକି ଆମର ଆପଣ ଜୟଦେବ ବିହାର ମେଫେୟାର ରୋଡ଼, ଯେଉଁଟାକି ବିଜୁ ପଟ୍ଟନାୟକ କଲେଜ ରୋଡ଼, CRP road ଯାଇଛି, ସେଇ ରୋଡ଼ରେ ଆସିଲେ ଆସିକି ଇଏ ପଡ଼ିବ। ଆଉ ଦେଖନ୍ତୁ ଏଇଟା ଖାଇବା ଷ୍ଟଲ୍, ଆପଣ ବୁଲାବୁଲି କରିବେ, ଆସିଲେ ଖାଇବା ବି ଆପଣଙ୍କୁ ମିଳିଯିବ, ଖାଇବେ ପୁଣି ବୁଲିବେ ମଜା ନେବେ। ଖାଇବା ଷ୍ଟଲ୍ ବି ପଡ଼ିଛି, ବସିକି ଆରାମ ଖାଇବା, ଟିଫିନ୍ ଷ୍ଟଲ୍, ଚାଏ ଷ୍ଟଲ୍, ରୋଜି କିଚେନ୍ର ବି ପଡ଼ିଛି ଷ୍ଟଲ୍। ରୋଜି କିଚେନ୍ ତ ଆପଣମାନେ ଜାଣିଥିବେ, ନାମୀ ଦାମୀ ଭଲ ଟେଷ୍ଟି ଖାଇବା। ଆଉ ଏଠୁ ଯାଆନ୍ତୁ ଫୁଲ କୁଣ୍ଡ, ସେପଟେ ଫୁଲ ମଞ୍ଜି ସବୁ କିଛି ଆପଣମାନେ ୟା ଦେହରୁ ବି ପାଇପାରିବେ ଆଉ ନେଇକି ଯାଇପାରିବେ। ସବୁ ମେଳା ତ ଆପଣ ପଡ଼ିଥାଏ, ସବୁ ମେଳାରେ କିଛି ନା କିଛି ଜିନିଷ ମିଳେ, କିନ୍ତୁ ଏଠି ଆସିଲେ ଆପଣ ଫୁଲ ଗଛ ସହିତ ମଞ୍ଜି ସହିତ ଆପଣ ଫୁଲ କୁଣ୍ଡ ନେଇକି ଘରକୁ ଯାଇପାରିବେ। ଆଉ ମନେ ରଖିଥିବେ ନା ମୁଁ ଏଇ ଫ୍ଲାୱାର ଶୋରୁ ନେଇକି ଆସିଥିଲି, ଆଜି ଆମ ଘରେ ଫୁଟୁଛି ସେଇ ଜିନିଷ। ତେଣୁକରି ଆପଣମାନେ ଆଉ ଲେଟ୍ କରନ୍ତୁନି, ଆସନ୍ତୁ। ସବୁ କୁନି କୁନି ଛୋଟ ଛୁଆ ପିଲାମାନଙ୍କୁ ଧରିକି ବି କେଉଁ ଭଳିଆ ସବୁ ମାଆ ମାନେ ଫ୍ୟାମିଲି ପୁରା ଆସିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଦେଖନ୍ତୁ ଆପଣ ମନ ରହିଯିବ, ଖାଲି ଆସିବାର ବାକି ରହିଲା। ପଳେଇ ଆସନ୍ତୁ, ଆଉ ଲେଟ୍ କରନ୍ତୁନି, ଯେହେତୁ ହାତରେ ଆପଣଙ୍କର ଆଉ 4 ଦିନ ସମୟ ଅଛି। ତେଣୁକରି ପ୍ଲାନିଂ ବନେଇକି ଆଉ ଦିନ ସାରା ଯେହେତୁ 7ରୁ 7 ଟାଇମ୍ ବି ଆପଣଙ୍କ ପାଖରେ ରହୁଛି, ତେଣୁ ତା ଭିତରେ ଆପଣ ଟାଇମ୍ ବାହାର କରିକି ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ଖାଇ ପିଇକି ସାମାନ ନେଇକି, ଫୁଲ ଗଛ ନେଇକି, କୁଣ୍ଡ ନେଇକି, ଚାରା ନେଇକି, ମଞ୍ଜି ନେଇକି, ଯେକୌଣସି ଜିନିଷ ଯାହା ପାଇବେ ଖୋଜୁଛନ୍ତି ତାହା ସବୁ ଏଠି ପାଇପାରିବେ।
କେମିତି ଲାଗୁଛି ଦର୍ଶକ ବନ୍ଧୁ, ଦେଖୁଛନ୍ତି କେମିତି ସବୁ ଫୁଲ? କେଉଁ ପାର୍କରେ ବି ଆପଣ ଏମିତି ଦେଖିନେବେ। ଯେହେତୁ ଇଏ ଫ୍ଲାୱାର ଶୋ ହେଉଛି, ତେଣୁକରି ସଜାଇକି ସବୁ ଏକରୁ ଏକ ଫୁଲ ସବୁ ଭୁବନେଶ୍ୱରକୁ ଉଠି ଆସିଛି ଚାରିଆଡ଼ୁ।
क्या है भरोसा आशिक के दिल का, और किसी पे ये आ जाए, आ गया तो बहुत पछताएगी तू। मेरे सपनों की रानी कब आएगी तू, आई रुत मस्तानी कब आएगी तू, बीती जाए जिंदगानी कब आएगी तू, चलिया तू चलिया। मेरे सपनों की रानी कब आएगी तू, आई रुत मस्तानी कब आएगी तू, बीती जाए जिंदगानी कब आएगी तू, चलिया तू चलिया, चलिया तू चलिया, चलिया तू चलिया।
ଇଏ ଗୋଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଇଏ ହେଇଛି JSW ତରଫରୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ରଥ ସହିତ ଫ୍ଲାୱାର ଶୋ କେମିତି ପୁରା ଗରୁଡ଼ ସ୍ତମ୍ଭ ସହିତ ପୁରା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ମୂର୍ତ୍ତି ସହିତ ପୁରା ଫ୍ଲାୱାର ଶୋ ବହୁତ ବଢ଼ିଆ ହେଇଛି ପୁରା। ଆପଣମାନେ ଦେଖିକି ଭାବିପାରୁଥିବେ ନା ଇଏ ସତରେ ଫୁଲରେ ଏତେ ସୁନ୍ଦର ସାଜସଜା ହେଇଛି ନା ଆଉ କେଉଁଥିରେ। ଆପଣମାନେ ରିଅଲରେ ଆସିକି ନ ଦେଖିଲେ ହିଁ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ମାନେ ସବୁ ସଜଡ଼ା ହେଇଛି। ଆଖି ଲାଖିଯିବ ପା, ଆପଣମାନଙ୍କୁ ଯିବାକୁ ଇଚ୍ଛା ହବନି, ଏମିତି ହେଇଛି। ଗୋଟେ ଦିଲ ହେଇଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ। ଆଉ କେତେ ସେଲ୍ଫି ନେବେ ଆପଣମାନେ ଭାବିପାରୁଥିବେ। ତେଣୁକରି ଆପଣ ଲେଟ୍ ଆଉ କରନ୍ତୁନି, ହାତରେ ଆଉ 4 ଦିନ ରହିଲା, ଆସିକି ଦେଖିକି ଯାଆନ୍ତୁ। ଇଏ ସବୁ ବିଭିନ୍ନ କଲେଜ ମାନଙ୍କର ଆଉ ବିଭିନ୍ନ ଅନୁଷ୍ଠାନ ମାନଙ୍କର ତାଙ୍କର ସବୁ ପାର୍ଟିସିପେଟ୍ କରିକି ସବୁ ନିଜ ନିଜ ଶୋ ମାନେ ଫୁଲ ପ୍ରଦର୍ଶନ କରିଛନ୍ତି। ଏ କିଟ୍ର ଦେଖନ୍ତୁ, କିଟ୍ କଲେଜର ଇଏ ହେଲା ପ୍ରଦର୍ଶନୀ, ଇଏ ହେଲା SNM group. ଏମିତି ବିଭିନ୍ନ ଅନୁଷ୍ଠାନର ସବୁ ଅଲଗା ଅଲଗା ସବୁ ସଜେଇକି ରଖିଛନ୍ତି। ତା ଦେହରୁ ଆପଣମାନେ ବି ଦେଖିକି ଭାବିପାରୁଥିବେ କେଉଁଟା ଅଧିକ ସୁନ୍ଦର ହେଇଛି। ମାନେ ପୁରା ଫୁଲର ମାନେ କହିବାକୁ ଗଲେ ପୁରା ଅଲ୍ ଇଣ୍ଡିଆର ଫୁଲ ବୋଧେ ପଳେଇ ଆସିଛି। ଇଏ ଗୋଟେ ଦେଖନ୍ତୁ କେମିତି ସଜା ହେଇଛି, କେତେ ସେଲ୍ଫି ନେଉଛନ୍ତି ସମସ୍ତେ, ଆପଣମାନେ ବି ଭାବିପାରୁଥିବେ। ଆପଣମାନେ ଦେଖିକି ଭାବୁଥିବେ ନା ମୁଁ ବି ସେ ଜାଗାରେ ନଥାନ୍ତି। ତେଣୁକରି ନଥାନ୍ତି କ'ଣ, ଆପଣମାନେ ଚାଲି ଆସନ୍ତୁ, ଆପଣଙ୍କ ପାଖରେ ଆଉ 4 ଦିନ ସମୟ ଅଛି। ଫ୍ଲାୱାର ଶୋ, ଏକାମ୍ର କାନନ ପାର୍କ, ଭୁବନେଶ୍ୱର। ଯେହେତୁ ଭୁବନେଶ୍ୱର ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ। ଇଏ ହେଲା ଓଡ଼ିଶା ମାଇନିଂ ONCର ଫ୍ଲାୱାର ଶୋ ଦେଖନ୍ତୁ। ବର୍ଷରେ ଯେହେତୁ ଥରେ ହୁଏ ପ୍ରବାସୀ ଭାରତୀୟ ଦିବସ ପାଇଁ, ବର୍ଷ ଜାନୁଆରୀ ମାସରେ ଫାଷ୍ଟ ୱିକ୍ରେ ପୁରା ସବୁକିଛି ଭରିକି ରହିଛି। ଇଏ ଦେଖନ୍ତୁ ଗୋଟେ ଫୁଲ କେମିତି ଲାଗୁଛି। ଯେଉଁ ଫୁଲ ଆପଣମାନେ ଦେଖିନଥିବେ କି ମଞ୍ଜି ଖୋଜୁଥିବେ ବାହାରେ ମିଳୁନଥିବ, ଏ ଜାଗାରୁ ଆସିଲେ ସେ ମଞ୍ଜି ବି ଆପଣମାନେ ପାଇପାରିବେ। ଏ CV Raman କଲେଜର ଦେଖନ୍ତୁ ତାଙ୍କର ଇଏ କେତେ ସୁନ୍ଦର ଲାଗୁଛି ସବୁ। ଖାଲି ସେଲ୍ଫି, ବର୍ତ୍ତମାନ ତ ସେଲ୍ଫି ଯୁଗ, ଆପଣମାନେ ଜାଣିଥିବେ। ଆଉ ଖାଇବାରେ ସେଲ୍ଫି, ବୁଲିବାରେ ସେଲ୍ଫି, ସବୁ ଜାଗାରେ ମୋବାଇଲ ନହେଲେ ଆଉ କିଛି ହେବନି। ଆଉ ସେଲ୍ଫି। JSW BS BPSL କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଲାଗୁଛି। ଯେଉଁଟା ଆପଣମାନେ ଫାଷ୍ଟ ଦେଖୁଥିଲେ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ। ଭଳିକି ଭଳି ଫୁଲ ପୁରା ପାର୍କ ସାରା ଭରି ରହିଛି। ଆଉ ଯେହେତୁ ପ୍ରଥମ ଦିନରୁ ଏତିକି ଭିଡ଼, ଆପଣମାନେ ଭାବିପାରୁଥିବେ ଆଗକୁ କେତେ ଭିଡ଼ ହେବ। ଏ ସନ୍ଧ୍ୟା ସମୟ, ସକାଳୁ ଖୋଲି ଯାଉଛି, ତେଣୁ ଆପଣମାନେ ଆସିକି ମର୍ଣ୍ଣିଂରେ ବି ଆପଣ ଆରାମସେ ଦେଖିକି ବୁଲିକି ଯାଇପାରିବେ। ଆଉ ୱାନ୍ସ ଆସିଲେ ତ ଆଉ ଥରେ ଆସିବାକୁ ଇଚ୍ଛା ହେବ, ଆଉ ମାନେ ମନ ପୁରା ରହିଯିବ। ଏ ଫ୍ଲାୱାର ଶୋ ଏମିତି ହେଇଛି ଏ ବର୍ଷ, ପୂର୍ବରୁ ହୁଏ କିନ୍ତୁ ଏ ବର୍ଷ ଗୋଟେ ନିଆରା ହେଇଛି। ଆଉ ଯେହେତୁ ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱର ଯେମିତି ଚମକୁଛି, ଏ ଫ୍ଲାୱାର ଶୋ ବି ସେମିତି ପୁରା ଚମକୁଛି। ପ୍ରାୟ ଏକରୁ ଏକ ଥିମ୍ ଆପଣମାନେ ପାଇବେ। ଆଉ ଫ୍ଲାୱାରରେ ଫ୍ଲାୱାର ଏ ବର୍ଷ ମାନେ ସେଠି ତ ପ୍ରଜାପତି ଆପଣ ଦେଖିଲେ, ତାପରେ ବୀଣା ହେଇଛି, ଆଉ ଆପଣଙ୍କର ଡିବି ତାବଲା ହେଇଛି। ଇଏ ଦେଖନ୍ତୁ, ଘରମାନଙ୍କରେ ଯେମିତି ଲଗେଇଥାଉ କଖାରୁ, ଶିମ୍ବ, ଟମାଟୋ ଯାହା କିଛି, ୟା ଦେହରେ ବି ଛୋଟିଆ ମିନି ଲେମ୍ବୁ ଗଛରୁ ନେଇକି ନଡ଼ିଆ ଗଛ ସବୁ ଲଗା ହେଇଛି। ଆପଣ ମୋବାଇଲ ଆଉ ପକେଟରେ ରହିବନି, ଆସିଲା ମାନେ ସବୁ ଭିଡ଼ିଓ କରିବାକୁ ଇଚ୍ଛା ହେବ, ଏମିତି ଆଉ ଫଟୋ ନେବାକୁ। ଏମିତି ହିଁ ହେଇଛି ଏ ଜାଗା ବର୍ତ୍ତମାନ। ତ 5 ଦିନ। ଇଏ ଦେଖନ୍ତୁ ସେଞ୍ଚୁରିଆନ୍ ୟୁନିଭର୍ସିଟିର କେମିତି ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଖାଲି ସେଲ୍ଫି ନେବେ, ଅତି ସୁନ୍ଦର ପୁରା। ଦେଖନ୍ତୁ ଏକରୁ ଏକ, ମନ ରହିଯିବ ପା। ଆପଣ ଯଦି ଆସିବେ, ଆପଣ ମନ ରହିଯିବ ଏକାମ୍ର କାନନ ଏଇ ଫ୍ଲାୱାର ଶୋରେ। ଆଉ ଆପଣମାନେ ବର୍ଷେ ଯଦି ଦେଖିବେ, ପୁଣି କହିବେ ନା ଆସନ୍ତା ବର୍ଷ ପୁଣି କେବେ ଆସିବ, କେବେ ଆସିବ। ତମେ ଭିଡ଼ିଓ ତ ଦେଖୁଛନ୍ତି ଆପଣ, କିନ୍ତୁ ଲାଇକ୍ କରୁନାହାନ୍ତି। ଯେଉଁମାନେ ନୂଆ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ କଲେ ତ ଆଗକୁ ଆଗକୁ ଭୁବନେଶ୍ୱରରେ ଏମିତି ଭିଡ଼ିଓ ଆପଣମାନେ ପାଇପାରିବେ। ଆମେ ଡ୍ୟୁଟି ଛାଡ଼ିକି ଯେହେତୁ ଆପଣମାନଙ୍କୁ ଟାଇମ୍ ଦେଉଛି। ଇଏ ଦେଖନ୍ତୁ ବୋଇତ ହେଇଛି। ଇଏ ଆଦିତ୍ୟ ନା ନା, ଇଏ ହିଣ୍ଡାଲକୋର, ଆଦିତ୍ୟ ବିର୍ଲା ଗ୍ରୁପ୍ ହିଣ୍ଡାଲକୋର ଯେଉଁଠୁ ବୋଇତ ହେଇଛି, ଫ୍ଲାୱାର ଫ୍ଲାୱାରରେ ବୋଇତ। ଏ ଔଷଧୀୟ ବୃକ୍ଷ, ଚାରିଆଡ଼େ ସେଲ୍ଫି, ଆଉ କିଛି ଖାଲି ସେଲ୍ଫି। ଏ ଫ୍ଲାୱାର ଫ୍ଲାୱାରରେ ପ୍ରଭୁ ଶ୍ରୀ ଜଗନ୍ନାଥ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ, ମନ ଭରିଯିବ ବା। ଭିଡ଼ିଓଟି ଲମ୍ବା ହେଉଛି ଦର୍ଶକ ବନ୍ଧୁ, କ'ଣ କରିବା, କାହାକୁ ବି କାଟିବି କାଟି ବି ପାରୁନି। ଇଏ ଧାମରା ପୋର୍ଟର ସମସ୍ତେ ପାର୍ଟିସିପେଟ୍। ଇଏ ଦେଖନ୍ତୁ ଫ୍ଲାୱାର ଫ୍ଲାୱାରରେ କଇଁଛ, ଗୋଟେ କଇଁଛ କେମିତି ବନା ହେଇଛି ଫ୍ଲାୱାରରେ। ତ ଏ ବର୍ଷ ନିଆରା। ଇଏ ଦେଖନ୍ତୁ କୁମ୍ଭୀର, ସେଇ ଫ୍ଲାୱାରରେ ଫ୍ଲାୱାରରେ ଡଲ୍ ଫ୍ଲାୱାର କେତେ ସୁନ୍ଦର ହେଇଛି ଦର୍ଶକ ବନ୍ଧୁ, ସତରେ କହିଲେ। ତେଣୁ ଆପଣମାନଙ୍କର ଅପେକ୍ଷା କରିକି ଅଛି ଏକାମ୍ର କାନନ ପାର୍କ ଫ୍ଲାୱାର ଶୋ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଫ୍ୟାମିଲି ସହିତ ମଜା ଉଠେଇକି ଯାଆନ୍ତୁ ଖାଇକି। ବୀଣା ଯେଉଁ କହୁଥିଲେ ଆପଣଙ୍କୁ ଫ୍ଲାୱାରରେ ବୀଣା ହେଇଛି, ଦେଖନ୍ତୁ। ଯୁଆଡ଼େ ଦେଖିବେ ଖାଲି ସେଲ୍ଫି। କେତେ ସୁନ୍ଦର ଲାଗୁଛି ଏ ବୀଣାଟି ଫ୍ଲାୱାରରେ। ଏପଟ ସାଇଡ଼୍ ଦେଖନ୍ତୁ ଡିବି ତାଲ, ଇଏ ବି ସେଇ ଫ୍ଲାୱାରରେ ଫ୍ଲାୱାରରେ ସୁନ୍ଦର ହେଇଛି, କେତେ ସୁନ୍ଦର ଭୁବନେଶ୍ୱର ଫ୍ଲାୱାର ଶୋ। ଚାରିଆଡ଼େ ସେଲ୍ଫି, ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ। ତେଣୁକରି ଆପଣମାନେ କେବେ ଆସୁଛନ୍ତି ସେୟା ଭାବି ନିଅନ୍ତୁ। ଖେଳକୁଦରେ ସମସ୍ତେ ମସଗୁଲ। ଇଏ ଗୋଟେ କଟ୍ ଫ୍ଲାୱାର ଭିତରେ ଦେଖିବା କ'ଣ କ'ଣ ସବୁ। ଇଏ ତ ଗୋଲାପର ମାଳା, ଆଉ ସାଇଡ଼ରେ ସବୁ ପେଣ୍ଟିଂ ସବୁ କରିକି ସବୁ ସ୍ଥାନ ପାଇ ଯିଏ ଯିଏ ପେଣ୍ଟିଂ କରିକି ସବୁ ଦେଇଛନ୍ତି, ତାଙ୍କ ନାଁ ସହିତ ସ୍କୁଲ କଲେଜ ସହିତ ସବୁ ଏଇ ଜାଗାରେ ବି ସ୍ଥାନ ପାଇଛି। ଦେଖନ୍ତୁ, ଉପରେ ତଳେ ଫ୍ଲାୱାର, ଉପରେ ପେଣ୍ଟିଂ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ। ଆପଣମାନେ ନାଁ ଜାଣିଥିବେ, ମୁଁ ତ ପ୍ରାୟ ନାଁ କିଛି ଜାଣିନି। ଦେଖନ୍ତୁ କେତେ ସବୁ ସୁନ୍ଦର ସୁନ୍ଦର। ଆପଣ ଦେଖିକି ଭାବୁଥିବେ ନା ଏ ସତରେ କ'ଣ ଫୁଲ ନା ଏ ପ୍ଲାଷ୍ଟିକ୍ ଫୁଲ। ଆପଣ ନ ଆସିଲେ ହିଁ ବିଶ୍ୱାସ କରିପାରିବେନି। ତେଣୁ ପ୍ଲାନିଂ ବନେଇ ନିଅନ୍ତୁ, ଆସିଯାଆନ୍ତୁ, ଦେଖିକି ସେଲ୍ଫି ନେଇକି ଖୁସି ହେଇକି ପୁରା ଯାଆନ୍ତୁ, ପୁରା ମାଇଣ୍ଡ ଖୁସି ହେଇଯିବ। ସ୍ଥାନଟି ହେଲା ଏକାମ୍ର କାନନ ପାର୍କ, ସିଟି ଭିତରେ ହିଁ ଆପଣଙ୍କର ରହୁଛି। ସବୁବେଳେ ଆପଣଙ୍କୁ ମୋ ବସ୍ ମିଳିଯିବ, ଅଟୋ ମିଳିଯିବ, ଓଲା ଉବର ତ ଆଭେଲେବୁଲ୍ ଆପଣ ଜାଣିଥିବେ। ଆଉ ଗୋଲାପର ପୁରା ବଗିଚା ସବୁ ପାଇଯିବେ ଆପଣମାନେ ବି ଯଦି ଚାହୁଁଛନ୍ତି। ବାହାରୁ ମଞ୍ଜି ମିଳୁନି, ଫୁଲ ଚାରା ମିଳୁନି, ଏଇ ଜାଗାରେ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଫୁଲରେ ଫୁଲରେ ଆପଣଙ୍କ ମନ ପସନ୍ଦର ଫୁଲ, ମନ ରହିଯିବ ଏକାମ୍ର କାନନ ପାର୍କରେ। ଫ୍ଲାୱାର୍ସ ଏକାମ୍ର କାନନ ପାର୍କ ପ୍ରତ୍ୟେକ ବର୍ଷ ଆଉ 4 ଦିନ ରହିଲା, 7ରୁ 11। ଆଉ ଏଇ ରାସ୍ତା ଦେଇକି ସବୁ ଗାଡ଼ି ଗୁଡ଼ା ଆସୁଛି। ଦେଖନ୍ତୁ, ଭିତରେ ପାର୍କିଂ ବ୍ୟବସ୍ଥା ଅଛି, ଆଉ ଆପଣ ଆସିଲେ ବୁଲିକି ସେପଟେ ଆସିପାରିବେ। ଦେଖନ୍ତୁ ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିର ଭିଡ଼ିଓ। ତ ଆଗକୁ ଆପଣ ଆଦିବାସୀ ମେଳାର ବି ଭିଡ଼ିଓ ଦେଖିବେ। ତ କେମିତି କ'ଣ ଲାଗିଲା ଏ ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା ବାହାରର ଦୃଶ୍ୟ ଦେଖନ୍ତୁ, ଇଏ ବାହାର ମେନ୍ ରାସ୍ତା, ଯେଉଁଟାକି ଆମର ବିଜୁ ପଟ୍ଟନାୟକ କଲେଜ ରୋଡ଼, CRP ଛକ ରୋଡ଼ ଯାଇଛି। ଏଇ ରୋଡ଼ ହେଲା ମେନ୍ ଗେଟ୍। ତେଣୁକରି ଆସନ୍ତୁ, ଦେଖନ୍ତୁ, କେମିତି କ'ଣ ଲାଗିଲା ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ।